ବଇରେ।
ହଁ।
ସେ ହାଇ ମାରୁଛି ଦେଖ। କୁଆଡ଼େ ଆଇଛ? କୁଆଡ଼େ ଆଇଛ?
ପ୍ରତିହାର ଅର୍ଜୁନଙ୍କ ନିକଟକୁ ମୁଁ ପ୍ରୀତି ସକାଶେ ଆସିଅଛି ମା।
କୁଆଡ଼େ ଆଇଛ?
ପ୍ରୀତି।
ତା କିଏ ଆଣିଲ? ପ୍ରୀତିରେ ମିଠା ନା ଖଟା?
ମିଠା।
ତୁମେ ଚାଖିଛ?
ହଁ।
ନାଇଁ ଗୋ ମା, ଏଇ ପ୍ରୀତି ଯୋଗୁ ମହା ମହା ସଂଗ୍ରାମ ହେଇଛି।
ଆଚ୍ଛା।
ଏଇ ପ୍ରୀତି ଯୋଗୁ ରାବଣ ମରିଛି, ଏଇ ପ୍ରୀତି ଯୋଗୁ ବାଳି ମରିଛି, ଏଇ ପ୍ରୀତି ଯୋଗୁ ମହିଷାସୁର ମହିଷାସୁର ମରିଛନ୍ତି। ଆଉ ତୁମେ କହୁଛ ପ୍ରୀତି ପାଇଁ ଆସିଅଛି ବୋଲି।
ହଁ।
ଯଦ୍ୟପି ତୁମେ ପ୍ରୀତି ପାଇଁ ଆସିଅଛ, କାନ୍ଦି କାନ୍ଦିକିରି ବୁଝେଇ ସୁଝେଇକିରି କହିବ।
ହଁ। କାନ୍ଦି କାନ୍ଦି କହିଲେ ଦେବେ?
ନିଶ୍ଚୟ।
ଚେଷ୍ଟା କରିବି।
ଚେଷ୍ଟା ନାହିଁ, ହୃଦୟକୁ ନେବାକୁ ପଡିବ। ନିଶ୍ଚିତ ଭାବେ ଲୁହ ବାହାରିବ।
ହେ ନିଜର ପତି ସୁତ ଶ୍ରୁତି କର ଦନ୍ତ ରମାପତି ସୁତ ଜାୟା ଆଜ ମାଗୁଛି।
ପିଣ୍ଡରେ ପ୍ରାଣ ଥିଲେ ରଖ ହେ ଦଶ ଦିଗ ପାଳି।
କଣ ହେଲା ରେ ବାୟା?
ତମ ପିଲା ମରିଗଲା।
ତୁ ବଞ୍ଚିଥା, ବଡ ଦୌଡ଼ରେ ଚୂନ ଲିପିବୁ।
ଦେଖ, ମୁହଁ ମାରିକିରି ମୂର୍ଚ୍ଛାଗତ ହେଇ ପଡିଗଲା।
ଏଇ ନାଇଁ ରେ, ମରିନାହାନ୍ତି, ଅଛନ୍ତି। ଲବ ମାତ୍ର, ଲବ ମାନ ଅଳ୍ପ ଅଳ୍ପ ମାତ୍ର ଜୀବନ ଅଛି ରେ ବାୟା।
ନା ଟିକେ ଧରିଛି।
ଏ ଗାଁରେ କିଏ ଡକ୍ଟର ଅଛନ୍ତି ପରା ଡାକରେ ତ ଦୟା ହବ, ମୋ ପିଲା କେମିତି ଉଠି ପଡିବେ।
ଡାକ୍ତର ମୁଁ ଏକା ପଶୁ ଡାକ୍ତର ଅଛି।
ଏ ବାୟା। ନାଇଁ ରେ, ଆମର ସେ ବାଦ୍ୟ ବାଲାଟାକୁ ଯୋଉ ଜ୍ୱର ହେଇଗଲା, ସେ ଡକ୍ଟର ଯୋଉ ଆସିଥିଲେ ତତେ, ତୁ ମଧ୍ୟ ଗୋଟେ ଡକ୍ଟର।
ତାକୁ ଦେଲି ଟ୍ରିପଲ ଜିନ୍ ଟାବଲେଟ ଗୋଟେ।
ଏବେ ତୁ ଦେଖେ ରେ, ଡକ୍ଟରଙ୍କୁ ଡାକେ ରେ।
ମୁଁ କାହେ?
ଡକ୍ଟର।
ମୁଁ କର୍ଣ୍ଣାଟକ ଯାଇଥିଲି ଟ୍ରେନିଂ ହେବାକୁ।
ଏଇ ଦେଖନ୍ତୁ ଟିକେ ଆଜ୍ଞା, ଆପଣଙ୍କର ଦୟା ହବ, ଟିକେ ଡକ୍ଟର ହେଇକି।
ତ ମୋର ଯନ୍ତ୍ରପାତି ମୁଁ କାଟୁଛି।
ଏଇ ହଠାତ୍ କଣ ହେଇଗଲା ଲୋ ମା ପିଲାଟାକୁ?
ପିଲାଟା ଏମିତି ପଡିଗଲା ମୁହଁ ବୁଲେଇକିରି।
ସାଙ୍ଗେ ସାଙ୍ଗେ ତ ପଡିଗଲା ଭୂତ କିନା। ଏ ଗାଁରେ କିଏ ଡକ୍ଟର ଅଛି ପରା ଡାକ, ନହେଲେ ଆପଣ ଯଦି ଡକ୍ଟର ବୋଲେ ମୋ ପିଲାକୁ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଆଜ୍ଞା। ଏ ନେଇଯିବେ, ଓଟିକି ଧରିକି ପଳେଇ ଆଉଥିଲେ।
ଆଙ୍କେ ଏକ ପଶୁ ଡାକ୍ତର ହେ।
ଏଇ ପଶୁ ଡାକ୍ତର ମଣିଷ ପିଲାକୁ ଦେଖିବ?
ହଁ, ଏ ଗାଁରେ ପଶୁ ଡାକ୍ତର ଆଙ୍କେ।
ଏଇ,
ଦେଖ ଆଜ୍ଞା, ଭଲ କି ଦେଖ, ଆମ ପିଲାଟା କଣ ହେଇଗଲା।
ଥାଅ ଥାଅ, ଦେଖିବା, ବ୍ୟସ୍ତ ହୁଅନା ତମେ, ଜମା ବ୍ୟସ୍ତ ହୁଅନା। ଯାହା ସବୁ ରକମର ମେଡିସିନ ପତ୍ର ଉପରେ ଅଛି।
ଏ ତଳ ଆଡୁ କଣ ଦେଖୁଛି ଏଇ?
ପଶୁ ଡାକ୍ତର ଏଇନା ଦେଖୁଥିବ ପରା।
ଏଇ।
ଆମ ପିଲାଟାକୁ କେମିତି ଚେଷ୍ଟା କରିକି ଉଠେଇ ଦିଅ ଆଜ୍ଞା।
ପିଲା ଯେମିତି
ହଁ, ବଞ୍ଚିଛି ବଞ୍ଚିଛି, ନାଟିକା ଲାଗୁଛି ହେଲେ ଜଣା ପଡୁଛି ନାହିଁ।
ଟିକେ ଭିପିଟା ଟିକେ ଦେଖିଦେବା।
ହଁ ଆଜ୍ଞା, ବୁଲେଇକିରି ପଡିଗଲା ନା। ଏଇ କେତେ ଯନ୍ତ୍ରପାତି ଆଣିଥିଲ।
ବିପି ହେଲେ ଚେକିଂ କରୁଛନ୍ତି।
ବିପି ଚେକିଂ କରିବ।
ଭିପି ସବୁ।
ହାଇ ବିପି ହେଇଯିବ ହେଲେ ପିଲା ଭୂତ କିନା ପଡିଯିବ।
ହଁ।
ଏଇ ଗୋଡ ଆଡେ କଣ ଲଗେଇଲାଣି? ବିପିଟା ଚେକ୍ କରାହଉଛି ହାତରେ ପରା ଲୋ ମା।
ହଁ।
ଆଉ ଇଏ ଗୋଡ ଆଡେ କଣ ଦେଖୁଛୁ?
ପଶୁ ଡାକ୍ତର ମାନେ ଗୋଡ ଆଡେ କରୁଥିବେ ଚେକିଂ।
ଏଇ କେତେ କଣ ଅଛି ବୋଲି ଦେଖି।
112।
ଆଁ, ଏ ଭାଇ।
112 ଭିପି ଅଛି।
ଏଇ ହେଲେ ତା ପିଲାକୁ ଅସମ୍ଭାଳ।
112।
ହେଲେ ମଧ୍ୟ ପିଲା ବଞ୍ଚିଯିବ।
ଅସମ୍ଭାଳ।
ଜର ଅଛି ତ ଦେହଟା ଉଷୁମ ଲାଗୁଛି ଆଉ।
ଟିକେ ଦେଖିଦେବା ଇଏଟା ପକେଇକିରି।
କଣଟା?
ଡିଗ୍ରୀଟା।
ଆଣିଛ କି?
ହୁଁ, ସବୁ ଦରକାର।
ଏଇ।
ନାଇଁ ନାଇଁ ନାଇଁ।
କୋଉଠି ଆପଣ ପରୀକ୍ଷା ଦେଇଥିଲେ?
ନାଇଁ।
କୋଉଠି ପରୀକ୍ଷା ଦେଇଛନ୍ତି? କଣ କରିବା ଏବେ ବର୍ତ୍ତମାନ?
କର୍ଣ୍ଣାଟକ, କର୍ଣ୍ଣାଟକ।
ଏଇଟା କଣଟା?
ଏଇଟା ଜର ମାପିବାର।
ସବୁ ଜିନିଷ ଆଣିଥିଲ ଏଇ।
ଏକାଠି ଏକାଠି ମୁହଁ କର ଭାଇ।
ଦେଖ ଦେଖ, ଏଇ ସିଆଡ଼ୁ କୁଆଡ଼େ ନେଲେଣି?
ଥର୍ମୋମିଟର ପକେଇ ଗୋଳି ଦେଖିବି ଟେମ୍ପର ତୋର।
ଏଇ
ଦେଖେ ଦେଖେ।
ଆଙ୍ଗୁଠି ସନ୍ଦାରେ, ବୁଢା ଆଙ୍ଗୁଠି ସନ୍ଦାରେ କିଏ ଦେଖୁଛି ଜର।
ଡାକ୍ତର ଯାକ ଦେଖୁଥିବେ ହେ।
କେତେ ଜର ଅଛି ଆଜ୍ଞା?
147 ଦେଇଦେଲେ ଉଠି ପଡ଼ିବ।
ଇଏ ବାବା, ମଣିଷ ପିଲା ପୁଣି ସାଇକେଲ ମାକୁ ନେଇ ପମ୍ପୁ ଦେବି। ହେଲେ ଆପଣ ଏବେ କିଛି ଦିନ ପାଇଁ ହେଲେ କୁଆଡେ?
ମୁଁ ଟ୍ରେନିଂ ଦେବି ଆଉ ଥରେ।
କିସ ସନ୍ଧ୍ୟା ହେଲା?
6 ମାସ, 6 ମାସ ଆଉ ଥରେ ଟ୍ରେନିଂ।
ପିଲାକୁ ବୁଲେଇ ଲାଗୁଛି।
ବୁଲେଇ ଲାଗିବ, ଲାଗିବ, ଡରିବନି, ଡରିବନି, ଜମା ଡରିବନି। ପିଲାକୁ ଟିକେ ବୁଲେଇ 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 ଲାଗିବ ଦବ। କିଛି ଡରିବାର କାରଣ ନାହିଁ। ଆଚ୍ଛା।
ପିଲାକୁ
ଟିକେ ପିଲା ଟିକେ ଖଟା ଫଟା ଖାଇବାକୁ ଇଚ୍ଛା କରୁଛି।
ହଁ।
ଆଁ?
ହଁ, ଦେବା।
ଦବ ଦବ, ଡରିବନି, ଜମା ଡରିବନି। ପିଲା ଖଟା ଖାଇବ ବୋଲେ ଖଟା ଦବ। ଆଚ୍ଛା, ପିଲା ଟିକେ ଅଳସୁଆ ଅଳସୁଆ ହଉଛି।
ହଁ, ଅଳସୁଆ ହଉଛନ୍ତି, ଝୋଟ ପଡ଼ିଲା ସେଠି ଗଡ଼ି ପଡୁଛନ୍ତି।
ହଉ, ଡରିବନି, ତାକୁ ଦବ, ରେଷ୍ଟ ଦବ।
ରେଷ୍ଟ ଦେବି।
ଆଉ ପିଲା ଟିକେ ବାନ୍ତି ବାନ୍ତି କରୁଛି କି?
ହଁ, ମଝିରେ ମଝିରେ ମେଡିସିନ ଖାଇଲା ବେଳକୁ ବାନ୍ତି ଆସୁଛି।
ବାନ୍ତି ଆସୁଛି?
ହଁ।
ହଉ, ବାନ୍ତି ଆସୁ।
ଔଷଧ ପତ୍ର ଆଣିଦେଲେ ହବ।
ହଁ, ଦବ ଦବ, ଔଷଧ ଦବ, ବାନ୍ତି କରୁ କରୁ, ପିଲା ଡରିବନି।
ହଁ।
ଆଉ ମୁଁ ଯାଉଛି ଏଇଠି, ବୁଝିଲ?
ଇଏ ପଳେଇଲେ ମୋ ପିଲା କେମିତି ଉଠିବ?
ନାଇଁ ନାଇଁ, ମୁଁ ଟ୍ରେନିଂ ପଳେଇବି।
କେତେ ମାସ?
ମୁଁ 6 ମାସ, 6 ମାସରୁ ମୁଁ ସିଆଡ଼େ ଫେରିକି ଟ୍ରେନିଂରୁ ଆଇଲା ବେଳକୁ ପିଲା ସମାନ ତ ହେଇଯାଇଥିବ, ମୋଟା ହେଇଯାଇଥିବ।
କଣ ହେଇଯାଇଥିବ? ଆଉ ସେମିତି କହୁନାହାନ୍ତି ହେଇଯାଇଥିବ।
ହେଲେ ଆଜ୍ଞା, ଆପଣ ପିଲାକୁ ଦେଖିଲେ, ଆପଣ ଯନ୍ତ୍ରପାତି ଆଣିଥିଲେ, କେତେ ପାଉଣାଟା ଆପଣଙ୍କ ଦରକାର?
ପାଉଣାଟା ଭାବିଚିନ୍ତି ମତେ ଯୋଉଠି ହେଲେ ଦେଇଗଲେ 7,000, 8,000, 10,000 ଏମିତି ଦଉଛନ୍ତି ଘରକୁ ଗଲେ। ଆଉ ଆପଣ ଯାହା ଭାବିଚିନ୍ତି ଚିହ୍ନା ପରିଚୟ ଲୋକ ତ, ଆପଣଙ୍କର ଫୋନ ବାଜିଲା ମୁଁ ଆଇଲି, ନହେଲେ ଆଇତି।
ନାଇଁ, କେତେ ଟଙ୍କା ଦରକାର?
ଯାହା ଦେବା କଥା ଦେବେ, ଆଉ ଏମିତି ଗୋଟେ ଟିକେ ଭାବି ଚିନ୍ତିକି ଦେବେ, ଟିକେ ଅଣ୍ଟିଲା ଭଳିଆ ଆଉ।
ନାଇଁ, ଚାହୁଁଛ କେତେ ଟଙ୍କା? କେତେ ଟଙ୍କା ନେବା?
ହେଲେ ରାତି ଅଧରେ ଆସିଛନ୍ତି ନା?
ରାତି ଅଧରେ ବେଳେ ଟିକେ ମନ ପାଇଲା ଭଳିଆ ଦେବା।
ତମେ କୁହ ଆଜ୍ଞା, ମୁଁ ଏତେ ଭାବୁନି, ଯାହା କହିବ ଆମେ ଦେଇଦେବୁ ପଇସା।
ହାଁ?
ପଇସା ଦେଇଦେବୁ।
ହଁ, ଦବ, 10 ଖଣ୍ଡେ ଦବ ଆଉ।
10,000।
ହଜାର?
ହଁ।
ତୋ ବୋପା କାଳେ ଡକ୍ଟର। ମୂର୍ଖ ପିଲା କହୁଛି ସାଇକେଲ ମାକୁ ନବ, ପମ୍ପୁ ଦବ। କେତେ ଆଶା କରିକି ଆପଣଙ୍କ ନିକଟକୁ ଆସିଛନ୍ତି ସୁଭଦ୍ରା। ଆପଣଙ୍କର ହସ୍ତରୁ ଟୋପାଏ ସିନ୍ଦୁର, ଟୋପାଏ ସିନ୍ଦୁର, ଦୀପକ ଶଙ୍ଖା ସୁଭଦ୍ରା ମାଗୁଛି।
କଣ କହିଲା?
ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର।
ନିରଜିନାରୀ କାନ୍ଦି କାନ୍ଦି ମରିଗଲେ ସୁଧା କେବେ ମଧ୍ୟ ପାଇପାରିବ ନାହିଁ ମୋ ଠାରୁ ସେଇ ଟୋପାଏ ସିନ୍ଦୁର ଜୀବନ ଶଙ୍ଖା ପାଇଁ। ସ୍ୱପ୍ନ ଦେଖୁଥା, ସ୍ୱପ୍ନ।
କାରେ ହୃଦ ଫେଡ଼ି କାଗେ ମନ ଖୋଲି କହିବି ରେ, ସହିବି ରେ।
ଲକ୍ଷ୍ମୀ, କେତେ ସ୍ୱପ୍ନ ଦେଖିଛୁ, କେତେ ଆଶା ବାନ୍ଧିଛୁ, ମନ ପସନ୍ଦର ପତିଟିଏ ପାଇବୁ, ସୁଖ ସଂସାରରେ ଘରଟିଏ କରିବୁ। ନା, ସେଇ ସ୍ୱପ୍ନ ତୁ କଦାପି ଦେଖେ ନାହିଁ। ତୋ ପାଇଁ ଆସିବ ଗୋଟିଏ ଅକାଳ ଝଡ଼, ତୋ ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯିବ, ସ୍ୱପ୍ନ ହିଁ ସ୍ୱପ୍ନ ରହିବ। ଲକ୍ଷ୍ମୀ।
କେତେ ମନା କରୁଛି, ମୋ ମନା ଯେ ମାତ୍ର ନ ମାନି ନିରଜ ନାରୀ ଆସି କାନ୍ଦି କାନ୍ଦି କାଲି ପଣତ ପକାଇ ମତେ ମାଗୁଛି ଟୋପାଏ ସିନ୍ଦୁର ଦୀପଟ ଶଙ୍ଖା।
ସୁଭଦ୍ରା ମାଗୁଛି ଶଙ୍ଖା ସିନ୍ଦୁର।
କାନ୍ଦି କାନ୍ଦି ମରିଗଲେ ସୁଧା କେବେ ମଧ୍ୟ ପାଇପାରିବୁ ନାହିଁ ମୋ ଠାରୁ ସେଇ ଟୋପାଏ ସିନ୍ଦୁର ଦୀପଟ ଶଙ୍ଖା ପାଇଁ ସ୍ୱପ୍ନ ଦେଖୁଥା ସ୍ୱପ୍ନ। ପୁଣି ଏଇ ଅର୍ଜୁନଙ୍କ ଠାରୁ ସ୍ୱପ୍ନ ଦେଖୁଥା।
ଆଜ୍ଞା, କାହିଁକି ମନା କରୁଛନ୍ତି ମହାପ୍ରଭୁ? ଆପଣଙ୍କର ବିଚ୍ଛେଦରେ ସେ ଆଉ ନାହାନ୍ତି ଆଜ୍ଞା। ଲକ୍ଷ୍ୟ କରନ୍ତୁ ମହାପ୍ରଭୁ।
କଣ?
ଆମର ଦୀନକୃଷ୍ଣ ଦାସ କମଳାକାନ୍ତ ଚଉତିଶାରେ ତିନୋଟି ପଦ ଲେଖିଛନ୍ତି।
କଣ?
ଲକ୍ଷ୍ୟ କରନ୍ତୁ, ବସନ୍ତୁ। କମଳାକାନ୍ତ ବାନ ଭକ୍ଷଧାରୀ ନାରୀ ଜାନ କାରୁତତା ରିପୁପୂର୍ଣ୍ଣ ମୁଖ ମଳିନ।
ମୁଖ ମଳିନ। କମଳା ବୋଲନ୍ତି ଆଜ୍ଞା ଲକ୍ଷ୍ମୀ, ତାଙ୍କର କାନ୍ତ ହଉଛନ୍ତି ବିଷ୍ଣୁ। କମଳାକାନ୍ତ ବାହନ ହଉଛନ୍ତି ବିଷ୍ଣୁଙ୍କର ଗରୁଡ଼।
ଗରୁଡ଼।
କମଳାକାନ୍ତ ବାହନ ଭକ୍ଷ୍ୟ ହଉଛନ୍ତି ସର୍ପ।
ସର୍ପ।
କମଳାକାନ୍ତ ବାହନ ଭକ୍ଷ୍ୟ ଧାରୀ ହଉଛନ୍ତି ଶିବ।
ଶିବ।
କମଳାକାନ୍ତ ବାହନ ଭକ୍ଷ୍ୟଧାରୀ ନାରୀ ହଉଛନ୍ତି ପାର୍ବତୀ।
ନାରୀ।
ଯାନ ହଉଛନ୍ତି ସିଂହ।
ସିଂହ।
କମଳାକାନ୍ତ ବାହନ ଭକ୍ଷ୍ୟଧାରୀ ନାରୀ ଯାନ।
ରିପୁ।
ତା ରିପୁ ହଉଛନ୍ତି ସିଂହ। କମଳାକାନ୍ତ ବାହନ ଭକ୍ଷ୍ୟଧାରୀ ନାରୀ ଯାନ, ତା ରିପୁ ହଉଛନ୍ତି ସିଂହ। ସିଂହର ରିପୁ ହଉଛନ୍ତି ରାହୁ।
ରାହୁ।
ରାହୁ ଚନ୍ଦ୍ରଙ୍କୁ ଗ୍ରାସ କରିଦେଲେ ଯୋଉ ପ୍ରକାର ମଳିନ ପଡ଼ିଯାଉଛି, ଆଜି ସୁଭଦ୍ରାଙ୍କର ଏଇ ଚନ୍ଦ୍ରବଦନୀ ମୁଖଟି ମଳିନ ପଡ଼ିଯାଇଛି। ଦେଖୁଛନ୍ତି ନା ଆଜ୍ଞା? କନକପୁର ଯାହାର ତାରିପୁ ଦୂତ ଭଣ୍ଡାର। କନକପୁର କାହାର ହଉଛି ଆଜ୍ଞା? ରାବଣ।
ରାବଣେଶ୍ୱର।
ସୁନାର ଘର ହଉଛି ରାବଣର। କନକପୁର ଯାହାର ତାରିପୁ, ରାବଣଙ୍କର ରିପୁ ହଉଛନ୍ତି ପ୍ରଭୁ ରାମଚନ୍ଦ୍ର। କନକପୁର ଯାହାର ତାରିପୁ ଦୂତ ହଉଛନ୍ତି ହନୁମାନ। ଭଣ୍ଡାର ବୋଲନ୍ତେ ଗାଲ ବୋଲେ ହନୁମାନ ମାଙ୍କଡ଼ ମାନେ କାହିଁକି ଗାଲ ବୋଲି କୁହାଗଲା? ତାଙ୍କେ ଯାହା ଖାଦ୍ୟ ଖାଉଛନ୍ତି ଏ ଗାଲରେ ସଂଗ୍ରହ କରିକିରି ରଖନ୍ତି। ତେଣୁକରି ଏଇଠି ଗାଲ ଆସିଲା ଆଜ୍ଞା।
ଭଣ୍ଡାର।
ଭଣ୍ଡାର ବୋଲନ୍ତେ ଗାଲ। କରିଛି ପାଣି ସଂଯୋଗ ଗାଲକୁ ଆଉ କର୍ଣ୍ଣଙ୍କୁ କରିଛି ପାଣି ସଂଯୋଗ। ପାଣି ଗାଲକୁ ଆଉ ହାତକୁ ପାଣି ବୋଲନ୍ତେ ହସ୍ତ। ଚିନ୍ତା କରି ସୁଭଦ୍ରା ବସିଛନ୍ତି। କରିଛି ପାଣି ସଂଯୋଗ ରବି ସୁତେଣ। ରବି ବୋଲନ୍ତେ ସୂର୍ଯ୍ୟ। ସୂର୍ଯ୍ୟଙ୍କର ପୁଅ ହଉଛି କର୍ଣ୍ଣ।
କର୍ଣ୍ଣ।
କାନକୁ ଗାଲକୁ ହାତ ଦେଇକିରି ସୁଭଦ୍ରା ବିଚ୍ଛେଦରେ ଚିନ୍ତା କରିକିରି ବସିଛନ୍ତି ଆଜ୍ଞା। ରଖନ୍ତୁ।
କାହିଁକି ବିଚ୍ଛେଦ ହଉଥାଏ?
ତାପରେ ଆସିବ ଆଜ୍ଞା।
ଖ।
ଖସିଛି କବରୀ ଭାର, ପଡ଼ିଛି ଚରମ ପର, ଖରାରିପୁ ଗଗନରେ ଦେଶନେ ଶୋଭା। କ୍ଷୀଣ କପି ରିପୁମଦ ଭାଲରେ ଚନ୍ଦନ ଚାନ୍ଦ ସମ୍ପୂର୍ଣ୍ଣ ଉଦୟ ଦ୍ୱିଜ ରାଜକୀୟ ବା ଖଚିତ ତୋ କର୍ଣ୍ଣେ କୁଣ୍ଡଳ ଖରାବତୀ ସୁନ୍ଦର ମୁକୁର ମଣ୍ଡଳ। ମହାପ୍ରଭୁ।
ଦୂତ।
ଖସିଛି କବରୀ ଭାର, ପଡ଼ିଛି ଚରମ ପର। ଜେମାମଣି ଯୋଉ ଖୋସାଟି ବାନ୍ଧିଛନ୍ତି ଆଜି ଫିଟି ଯାଇଛି ଆଜ୍ଞା। ଖସିଛି କବରୀ ଭାର, ପଡ଼ିଛି ଚରମ ବୋଲନ୍ତି ଆଜ୍ଞା ପୃଷ୍ଠ, ପିଠି।
ପିଠି।
ପଡ଼ିଛି ଚରମ ପର। ଏଇ ଖୋସାଟି ଫିଟେଇକିରି ସୁଭଦ୍ରାଙ୍କର ପିଠି ଉପରେ ବାଳ ଯାକ ମେକୁଳିତ ହେଇକିରି ପଡ଼ିବା ହେତୁ କୋ ଭଳି ଦେଖାଯାଉଛି?
କୋ ଭଳି?
ଖରା ରିପୁ ଗଗନରେ ଯେସନେ ଶୋଭା। ଖରାର ରିପୁ ହଉଛି କିଏ? ମେଘ। ମେଘ ଯୋଉ ପ୍ରକାର କଳା ମେଘ ଢାଙ୍କି ଦେଇକିରି ଯୋଉ ପ୍ରକାର ଆସିଲେ ଯୋଉ ପ୍ରକାର ଶୋଭା ପାଉଛି ଆକାଶରେ, ସେଇ ପ୍ରକାର ଆଜି ସୁଭଦ୍ରାଙ୍କର ଖୋସାଟା ଫିଟେଇକିରି ଚରମ କି ପିଠି ଉପରେ ପଡ଼ିଥିବା ହେତୁ ଆଜି ଶୋଭା ପାଉଛି, ମେଘ ପରି ଶୋଭା ପାଉଛି।
ଆକାଶରେ, ସେଭଳି
କ୍ଷୀଣ କଟି ରିପୁ ମଦ ଭାଲରେ ଚନ୍ଦନ ଚାନ୍ଦ ସମ୍ପୂର୍ଣ୍ଣ ଉଦୟ ଦ୍ୱିଜ ରାଜକୀୟ ବା। କ୍ଷୀଣ କଟି କାର ଆଜ୍ଞା?
ସିଂହର।
ସିଂହ। କ୍ଷୀଣ କଟି ରିପୁ ହଉଛନ୍ତି ହସ୍ତି।
ହସ୍ତି।
କ୍ଷୀଣ କଟି ରିପୁ, ରିପୁ ହସ୍ତି ଆସିବନି, ମୃଗ।
ମୃଗ।
ସିଂହର ରିପୁ ହଉଛନ୍ତି ମୃଗ। ମୃଗଲାଭ କସ୍ତୁରୀ ଆଉ ଚନ୍ଦନ ମିଶ୍ରିତ କରିକିରି ସୁଭଦ୍ରା ଯୋଉ ଭାଲରେ କପାଳରେ ଯୋଉ ଟୋପାଟି ଲଗେଇଛନ୍ତି, କୋଉ ଭଳି ଦେଖାଯାଉଛି କି?
ଚନ୍ଦନ କୋଭଳି?
ସମ୍ପୂର୍ଣ୍ଣ ଉଦୟ ଦ୍ୱିଜ ରାଜକୀୟ ବା ପୂର୍ଣ୍ଣିମା ଚନ୍ଦ୍ର ଯୋଉ ପ୍ରକାର ଉଦୟ ହେଲେ ଯୋଉ ପ୍ରକାର ଶୋଭା ପାଉଛି, ଆଜି ସେ କସ୍ତୁରୀ, ମୃଗଲାଭ କସ୍ତୁରୀ ଆଉ ଚନ୍ଦନ ମିଶ୍ରିତ କରିକିରି ଭାଲରେ ଯୋଉ ଟୋପାଟି ଲଗେଇଛନ୍ତି, ମାନେ ସତେ କି ପୂର୍ଣ୍ଣିମା ଚନ୍ଦ୍ର ବିରାଜମାନ କରିଛି କି?
ହଁ।
ଖଚିତ କର୍ଣ୍ଣେ କୁଣ୍ଡଳ ଖଗପତି ସୁତର ମୁକୁର ମଣ୍ଡଳ। ସୁଭଦ୍ରା ଯୋଉ କର୍ଣ୍ଣରେ କୁଣ୍ଡଳ ଦୁଇଟି ଲଗେଇଛନ୍ତି, କୋଉ ଭଳି ଦେଖାଯାଉଛି?
କୋଭଳି?
ଖଗ ବୋଲନ୍ତା ଆଜ୍ଞା ଗରୁଡ଼।
ଗରୁଡ଼।
ଖଗପତି ହଉଛନ୍ତି ବିଷ୍ଣୁ।
ହଁ।
ଖଗପତି ସୁତ, ସୁତ ହଉଛନ୍ତି ଆଜ୍ଞା ମକର।
ମକର କନ୍ଦର୍ପ।
କନ୍ଦର୍ପ ଆସିବନି, ମକର।
ମକର।
ମକର କୁଣ୍ଡଳୀଟି ଯୋଉ ସୁଭଦ୍ରା ଦୁଇଟି କର୍ଣ୍ଣରେ ଯୋଉ ଧାରଣ କରିଛନ୍ତି, କୋଉ ଭଳି ଦଉଛନ୍ତି ଦୁଶୁଛନ୍ତି? ମକର କୁଣ୍ଡଳ।
ତାଙ୍କର କୁଣ୍ଡଳୀଟି।
କୁଣ୍ଡଳୀଟି କୋଉ ଭଳି ଦେଖାଉଛି? ଦର୍ପଣ ବାଡ଼ ପରି ଶୋଭା ପାଉଛି।
ହଁ।
ମୁକୁର ବୋଲେ ଦର୍ପଣର ଗୋଟିଏ ନାଁ ହଉଛି ଆଜ୍ଞା ମୁକୁର।
ହଁ।
ଦର୍ପଣ ବାଡ଼ ପରି ଶୋଭା ପାଉଛନ୍ତି ଆଜି ଏଇ କର୍ଣ୍ଣର କୁଣ୍ଡଳଟି। ତାପରେ କବି କଣ ବୋଲି ଲେଖିଲେ?
କଣ?
ଗଜ ଶିର ମୋହି ଫଳ ପ୍ରବାଳେ ମିଶ୍ରିତ ମାଳ, ଗଳାରୁ କାଢ଼ିଣ କିମ୍ପା ଥୋଇଛୁ ତଳେ। ଗଙ୍ଗାଧର ନାରୀ ଜାନ ରିପୁଦନ୍ତ ବଲେ କଣ ନ ଶୋଇ ଶୋଇଛୁ କିମ୍ବା ସାରଙ୍ଗ ପରେ ଗୋରି ମତେ କଲୁ କି ମାନ। ଗଙ୍ଗାଧର ଧାରୀ ମୁଖୀ ମୁଁ ତ ଜୀବନ। କବି କେଡ଼େ ସୁନ୍ଦର ଲେଖିଛନ୍ତି ଦେଖନ୍ତୁ ଆଜ୍ଞା।
କଣ?
ଗଜ ଶିର ମୋତି ଫଳ ପ୍ରବାଳେ ମିଶ୍ରିତ ମାଳ। ଗଜର ଶିରରୁ କଣ ବାହାରେ ଆଜ୍ଞା? ମୁକ୍ତା।
କିନ୍ତୁ ପ୍ରତ୍ୟେକ ହସ୍ତୀ ମସ୍ତକରୁ ମୁକ୍ତା ବାହାରେ କୋଉ କୋଉ ହସ୍ତୀରୁ?
ଗଜ ଶିର। ନାହିଁ। ଗୋଟେ କି ଯୋଡ଼େ ହସ୍ତରୁ ଏମିତି ମୁକ୍ତା ବାହାରେ, ପ୍ରତ୍ୟେକ ହସ୍ତିରୁ ମସ୍ତରୁ ମୁକ୍ତା ବାହାରେ ନାହିଁ। ଗଜ ଶିର ମୋତି ଫଳ ପ୍ରବାଳେ ମିଶ୍ରିତ ମାଳ। ଏଇ ଯୋଉ ଗଜ ଶିରରୁ ଯୋଉ ମୁକ୍ତା ବାହାରୁଛି, ସେ ମୁକ୍ତାରେ ଗୋଟେ ପୋହଳା ତିଆରି କରିଛନ୍ତି ସୁଭଦ୍ରା। ଆଉ ପ୍ରବାଳ ବୋଲନ୍ତେ ରତ୍ନ, ଯାହାକୁ କହିବା ସୁନା।
ଅଷ୍ଟରତ୍ନରୁ ସେ ଗୋଟେ ହୀରା, ନୀଳା, ମୋତି, ମାଣିକ, ପ୍ରବାଳ, ଗୋମେଦ।
ପ୍ରବାଳ ଆଉ ଏ ମୋତି ଗୋଟିଏ ଯୋଉ ମାଳ କରିକିରି ଧାରଣ କରୁଛନ୍ତି ସୁଭଦ୍ରା ଗଳାରେ, ବିଚ୍ଛଦରେ, ଆପଣଙ୍କର ବିଚ୍ଛଦରେ ସେ ଗଳାରୁ କାଢ଼ିଣ ତଳେ ଥୋଇ ଦେଇଛନ୍ତି ଆଜ୍ଞା। ଗଳାରୁ କାଢ଼ିଣ କିମ୍ବା ଥୋଇଛୁ ତଳେ ଗଙ୍ଗାଧର। ତାପରେ କବି କଣ ଲେଖିଲେ?
କଣ? ଗଙ୍ଗାଧର ନାରୀ ଜାନ।
ଗଙ୍ଗାଧର, ଗଙ୍ଗାଙ୍କୁ ଧରିଛନ୍ତି କିଏ? ଶିବ।
ହଁ।
ଗଙ୍ଗାଧର ନାରୀ ହଉଛନ୍ତି ପାର୍ବତୀ, ଯାନ ହଉଛନ୍ତି ସିଂହ, ସିଂହ ରିପୁ ହଉଛି ହସ୍ତି। ହସ୍ତି ଦନ୍ତ ପଲଙ୍କରେ, ଗଜଦନ୍ତ ପଲଙ୍କରେ ନ ଶୋଇ ଆଜି ଏ ସାରଙ୍ଗ ବୋଲନ୍ତି ଆଜ୍ଞା ପୃଥିବୀ। ଏ ପୃଥିବୀ ଉପରେ କାହିଁକି ସୁଭଦ୍ରା ଅଭିମାନ କରିକିରି ବସିଛନ୍ତି?
ତଳେ ଶୋଇଛନ୍ତି।
ତଳେ ଶୋଇଛନ୍ତି। ଗଜଦନ୍ତ ପଲଙ୍କ ତ୍ୟାଗ କରି ଆଜି ଏ ସାରଙ୍ଗ ବୋଲନ୍ତେ ପୃଥିବୀରେ ଶୋଇଛନ୍ତି। ଗୋରୀ ମତେ କଲୁ କି ମାନ, ଗଙ୍ଗାଧର ଧାରୀ ମୁଖୀ ତୁମ ଜୀବନ ରେ ଚନ୍ଦ୍ରମୁଖୀ।
ଆଜି କାହିଁକି ଅଭିମାନ କରିକିରି ମୋ ଉପରେ ତୁମେ ବସିଛ ଗୋ ମା? ଯାହା ହବ ତାହା ଆମେ କହିବା କରିବା, ଆଉ କାହିଁକି ଅଭିମାନ କରିକିରି ବସିଛ? ମାନ ତେଜ, ମାନ ତେଜ ଜେମାମଣି ଗୋ, ମଉନେ ବସିଛ ଏଠିକି ପାଇଁ? ମାନ ତେଜ ଜେମାମଣି। କେଉଁ ଅଭିଳାଷ ମନେ ବାନ୍ଧିଅଛ, କେଉଁ ଅଭିଳାଷ ମନେ ବାନ୍ଧିଅଛ, ମନ କଥା ମତେ ଦିଅ ଗୋ କହି। ମାନ ତେଜ ଜେମାମଣି ଗୋ, ମଉନେ ବସିଛ ଏଠିକି ପାଇଁ? ମାନ ତେଜ ଜେମାମଣି ଗୋ। ଭାଇ ଯାର ଜଗତ ଜିତା, ତାକୁ ଅପୂର୍ବ କେଉଁ କଥା? ଭାଇ ଯାର ଜଗତ ଜିତା, ତାକୁ ଅପୂର୍ବ କେଉଁ କଥା? ବନ ପୋଡ଼ି ଗଲେ ସଭିଏଁ ଜାଣନ୍ତି, ବନ ପୋଡ଼ି ଗଲେ ସଭିଏଁ ଜାଣନ୍ତି, ମନ ପୋଡ଼ି ଗଲେ ନ ଜାଣେ କେହି। ମାନ ତେଜ ଜେମାମଣି ଗୋ, ମଉନେ ବସିଛ ଏଠିକି ପାଇଁ? ମାନ ତେଜ ଜେମାମଣି ଗୋ। ଅଭିମାନ ଦୂର କରିକିରି ତୁମେ ସିନା ଖୋଲିକିରି କହିଲେ ସମସ୍ତେ ବୁଝିବେ, ଅର୍ଜୁନ ବାବୁ ବୁଝିବେ, ତୁମକୁ ବିବାହ କରିବେ।
ଆଚ୍ଛା।
ତୁମର ଭାଇ ପରା ଶ୍ରୀକୃଷ୍ଣ।
ହଁ।
ଭାଇ।